ଇ ଭିଡିଓ ଦେଖଲା ପରେ ଯେତେବେଲେ ଆପଣମାନେ ଆଲୁର ଇ ସୁଆଦିଆ ରେସିପିକେ ଘରେ ବନାବେ, ସେଦିନ ରୁଟି କିମ୍ବା ଭାତ ବେଶୀ ବନେଇଥିବେ, ନିହେଲେ ନି ପୁରେ। ଆଲୁର ଇ ରେସିପି ଏତେ ସ୍ୱାଦିଷ୍ଟ ଲାଗ୍ବା ଯେ ଦୁଇଟା ରୁଟି ଜାଗାରେ ଚାରିଟା ରୁଟି ଖାଇବେ। ଆଲୁ କଷା ଆପଣମାନେ ତ ବହୁତ ଥର ବନେଇଥିବେ, ଥରେ ମୁଇଁ ଯେନ୍ତା ବନେଇଛେଁ ହେଇ ଷ୍ଟାଇଲରେ ବନେଇ ଦେଖୁନ୍, ବହୁତ ଭଲ ଲାଗ୍ବା। ମୋର୍ ଇଟା ଗ୍ୟାରେଣ୍ଟି ଏ ଫ୍ରେଣ୍ଡସ୍। ନମସ୍କାର ଫ୍ରେଣ୍ଡସ୍, ଗୀତାସ୍ କିଚେନରେ ଆପଣମାନକେ ବହୁତ ବହୁତ ସ୍ୱାଗତ।
ଆଲୁର ଏଇ ଟେଷ୍ଟି ରେସିପି ବନାବାର୍ ଲାଗି ପହଲା ମୁଇଁ ଗୋଟେ କଢ଼େଇ ନେଇଯାଇଛେଁ। ଇନ ମୁଇଁ ଗ୍ୟାସଟା ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିଛେଁ। ଏଛେନ୍ ଆମେ ଯେକୌଣସି ତେଲ ଦେଇଦେମା 2ରୁ 4 ଚାମଚ। ଆମେ ଇନ ରିଫାଇନ୍ ତେଲ ନେଇଛୁଁ, ଆପଣମାନେ ଯେକୌଣସି ତେଲ ବି ୟୁଜ୍ କରିପାରବେ। ତେଲଟା ଦେଖୁନ୍, ଯେତେବେଲେ ଟିକେ ଟିକେ ଗରମ ହେଇ ଆଏବା, ଏଛେନ୍ ଆମେ ଦେଇଦେମା ଅଧା ଚାମଚ ଗୋଟା ଜିରା। ଗୋଟା ଜିରା ତେଲରେ ଫୁଟି ହେଇ ଆସିଲେ ପହଲା ଆମେ ଦେଇଦେମା କଟା କଟା ଲେସୁନ, ଛୋଟ ଛୋଟ କଟା ହୁଆ ଲେସୁନ। ତାରପରେ ଆମେ ଦେଇଦେମା ଛୋଟ ଛୋଟ କଟା ହୁଆ ଅଦା। ତାରପରେ ଆମେ ଦେଇଦେମା ଛୋଟ ଛୋଟ କଟା ହୁଆ ମିର୍ଚା। ତାରପରେ ଏଇ ସବୁ ଟିକେ ତେଲରେ ଭାଜି ହେଇ ସାରିଲା ପରେ ଏଛେନ୍ ଆମେ ଗୋଟେ ବଡ଼ ପିଆଜକେ ଚୁନ ଚୁନ କରି କାଟି ଦେଇଛୁଁ, ଆଉ ଏଥି ଏଛେନ୍ ଦେଇଦେମା। ଆଉ ଏଛେନ୍ ସବୁକେ ଟିକେ ଭଲସେ ଭାଜିଦେମା, ଯେନ୍ତା କି ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେବାର ଯାକର ଭାଜମା। ଆଉ ଆପଣମାନେ ଫ୍ରେଣ୍ଡ ଧ୍ୟାନ ଦେବେ, ଇନ କଟା କଟା ସବୁ ଜିନିଷ ନେବେ। ଆପଣ ଇନ ଚୋପରରେ ଯଦି ଚୋପିଂ କରି କରି ଯଦି ନେବେ ବୋଲେ ସେ ର ଜିନିଷଟା ଆସି ନି ପାରେ। ଇଥି ଅଲୱେଜ କାଟଲା ବାଲା ହିଁ ୟୁଜ୍ କରବେ ସବୁ ଜିନିଷ। ଇ ମସଲା ହେବାର ଭିତରେ ଆମେ ଏଛେନ୍ ଗୋଟେ ଅନୋଖା ମସଲା ଗୋଟେ ରେଡି କର୍ମା। ଚାଲୁନ୍, ଇନ ମୁଇଁ ଦେଖୁନ୍ 50 ml ଦହି ନେଇଛେଁ। ଆମେ ଏଇଟା ଫ୍ରେଶ୍ ଦହି ୟୁଜ୍ କରିଛୁଁ, ଆପଣମାନେ ବି ଫ୍ରେଶ୍ ଦହି ୟୁଜ୍ କରବେ। ଫ୍ରେଶ୍ ଦହି ୟୁଜ୍ କରଲେ ଦହିଟା ଖଟା ନି ଲାଗେ। ସେଥି ଆମେ ଦେଇଦେମା ଅଧା ଚାମଚ ହଳଦୀ ଗୁଣ୍ଡ। ତାରପରେ ଆମେ ଦେଇଦେମା ଅଧା ଚାମଚ କଲର ମିର୍ଚା। ତାରପରେ ଆମେ ଦେଇଦେମା ଜିରା ଗୁଣ୍ଡ ଅଧା ଚାମଚ। ତାରପରେ ଆମେ ଦେଇଦେମା ଧନିଆ ଗୁଣ୍ଡ ଅଧା ଚାମଚ। ତାରପରେ ଏଟାକେ ବହୁତ ଭଲ ଭାବେ ମିଶେଇଦେମା। ମିଶାଲା ପରେ ଦେଖିବେ ଆମର ଦହିର ମସଲାଟା କେନ୍ତା ରେଡି ହେଇକରି ପୁରା ବଢ଼ିଆ ଦିଶବା। ବହୁତ ଜଣ ପଚରାବେ କି ଏଇଟା ବିନା ଦହି ଥି ରାନ୍ଧି ହେବା କି ନି ହୁଏ, କିନ୍ତୁ ଇନ ମୋର୍ ସଜେସନ୍ ନେବାର୍ ଲାଗି ଚାହିଁବେ ବେଲେ ବିନା ଦହି ଥି ଯଦି ରାନ୍ଧବେ ବେଲେ ସେ ଟେଷ୍ଟ ମାନେ ର ଟେଷ୍ଟଟା ଆସି ନି ପାରେ। ହେଥିଲାଗି ଯେନ୍ତା ହେଲେ ବି ଆପଣମାନେ ଇ ରେସିପିରେ ଦହି ୟୁଜ୍ କରିବେ। ଦେଖୁନ୍, ଆମର ଇନ ମସଲାଟା ରେଡି ହେଇଯାଇଛେ, ପିଆଜଟା ଗୋଲ୍ଡେନ୍ କଲର୍ ହେଇ ଆସିଲାନ। ଏଛେନ୍ ଆମେ ଆମ ସ୍ପେଶିଆଲ ମସଲାଟା ଦେମା, ଯେନ୍ଟା ବନେଇଥିଲା ଦହି ବାଲା। ଏଛେନ୍ ଆମେ ଯେନ୍ ମସଲା ନେଇଥିଲା ଯେନ୍ ଗିନାଥି, ହେ ଗିନାଥି 4ରୁ 5 ଚାମଚ ପାନି ନେଇକରି ସେଟାକେ ମିଶେଇ କରି ଇଥି ଆଖେନ୍ ଦେଇଦେମା। ଏଛେନ୍ ଆମେ ମସଲାକେ ଭଲସେ ଟିକେ ଘାଣ୍ଟି ଦେମା। ସବୁବେଲେ ମନେ ରଖବେ, ଲୋରୁ ମିଡ଼ିୟମ୍ ଫ୍ଲେମ୍ ଗ୍ୟାସ୍କେ ରଖିକରି ସବୁବେଲେ ରାନ୍ଧବେ, ନାହେଲେ ତଲୁ ଜଲି ଯିବାର ଚାନ୍ସ ଥିସି। 3ରୁ 4 ମିନିଟ୍ ଆମେ ଏନ୍ତା ଚଲଉଥିମା, ଯେତେବେଲେ ଯାକର ମସଲାନୁ ତେଲଟା ଅଲଗା ନି ହେଇଯିବା ହେତେବେଲେ ଯାକର ଏଛେନ୍ ଏନ୍ତା ଚଲଉଥିମା। 3ରୁ 4 ମିନିଟ୍ ଚଲାବେ। ଏଛେନ୍ ଦେଖୁନ୍, ଆମର ମସଲାନୁ ତେଲଟା ଛାଡ଼ି ଆଇଲାନ। ଏଛେନ୍ ଆମେ ଇ ଷ୍ଟେଜ୍ ଥି ଗୋଟେ ବଡ଼ ଟମାଟରକେ ପ୍ୟୁରି ବନେଇ କରି ଇନ ନେଇଯାଇଛୁ। ଏଛେନ୍ ଇ ମସଲା ସାଙ୍ଗେ ଟମାଟର ପ୍ୟୁରିକେ ମିଶେଇ ଦେମା। ଆଉ ଏଛେନ୍ 3ରୁ 4 ମିନିଟ୍ ଯାଏ ଚଲଉଥିମା। ଆପଣମାନେ ଭାବୁଥିବେ କି ଦହି ବି ଖଟା ଆଉ ଆମର୍ ଟମାଟୋ ବି ଖଟା, ତ ରେସିପିଟା ଖଟା ହେଇଯିବା କାଏଁ, କିନ୍ତୁ ଖଟା ନି ହୁଏ।
ଯେହେତୁ ଆମେ ଫ୍ରେଶ୍ ଦହି ନେଇଛୁ। ଆଉ ଆପଣ ଯଦି ଖଟା ଦହି ନଉଥିବେ ବେଲେ ଟମାଟୋର ପରିମାଣକେ ଟିକେ କମ୍ କରିଦେବେ। ଏଛେନ୍ ଆମେ ଏଟାକେ ଲିଡ୍ରେ ଘୋଡ଼େଇ କରି 4ରୁ 5 ମିନିଟ୍ ଯାଏ ରଖମା। ମସଲା ଯେନ୍ତା ଫୁଟି କରି ଭଲସେ ମାନେ ଯେନ୍ତା ଦିଶବା ସେନ୍ତା କର୍ମା। ଇଆଡ଼େ ମସଲାଟା ଫୁଟବାର୍ ଲାଗି 4ରୁ 5 ମିନିଟ୍ ଛାଡ଼ିଦେମା। ଆଉ ଇଆଡ଼େ ଆଉ ଗୋଟେ ଜିନିଷର ପ୍ରିପାରେସନ୍ ଷ୍ଟାର୍ଟ କର୍ମା। ମୁଇଁ ଇନ ଫ୍ରାଏ ପ୍ୟାନ୍ ନେଇଯାଇଛେ। ଫ୍ରାଏ ପ୍ୟାନ୍ଟା ଗରମ ହେଇଗଲାନ, ତାର ଉପରେ ଆମେ ବଟରର ଗୋଟେ କ୍ୟୁବ୍ସ ଦେଇଦେମା। ଆପଣମାନେ ବଟର ଜାଗାରେ ଘିଅ ବି ନେଇପାରବେ, ଆଉ ଯଦି ଘିଅ ନେଇଥିବା ବୋଲେ ରାଇସ୍ ବ୍ରାନ୍ ଅଏଲ୍ ନେଇପାରବେ, ନହେଲେ ରିଫାଇନ୍ ତେଲ ବି ନେଇପାରବେ। ବଟରଟା ଇନ ଆମର ତଗଲି ଗଲାନ। ତାରପରେ ବଟରଟା ତଗଲି ଗଲା ପରେ ଆମେ ଏଛେନ୍ ସ୍ଲାଇସ୍ ବାଲା ପିଆଜ ଦେଇଦେମା। ତାରପରେ ଆମେ ସ୍ଲାଇସ୍ ବାଲା କ୍ୟାପ୍ସିକମ୍ ଦେଇଦେମା। ଆଉ ଏଟାକେ ଜଷ୍ଟ ନର୍ମାଲ ସଟେ କରଲା ବାଗିର ସଟେ କରିଦେମା। ଆମେ ଏ ଜିନିଷକେ ଜଷ୍ଟ ସଟେ କର୍ମା, ପୁରା ବେଶୀ ଭାଜବାର ଦରକାର ନିନ। ଆଉ ଏଇ ଜିନିଷଟା ବହୁତ ବଢ଼ିଆ ଲାଗ୍ବା, ଖାଲି ଜଷ୍ଟ ନର୍ମାଲ ସଟେ ଖାଲି କରିଦେମା। ଏଇଟା ଆମେ ଯେହେତୁ ହାଇ ଫ୍ଲେମ୍ରେ କରୁଛୁଁ, ଗୋଟେ ବଢ଼ିଆ ସ୍ମୋକି ଫ୍ଲେଭର ଆଏସି ଆଉ ରେସିପିରେ ବଢ଼ିଆ ଲାଗ୍ସି ସ୍ମୋକି ଫ୍ଲେଭର ଆଇଲେ। ଇନ ଆମର କ୍ୟାପ୍ସିକମ୍ ଆଉ ପିଆଜଟା ନର୍ମାଲ ସଟେ ହେଇଯାଇଛେ। ଏଛେନ୍ ମୁଇଁ ଇନ ସିଝା ଆଲୁ ତାର ଛାଲି ଛଡ଼େଇ କରି 500 ଗ୍ରାମ କ୍ୟୁବ୍ସ ଆକାରରେ କାଟି କରି ନେଇଛେ। ଏଛେନ୍ ଆମେ ଏଥି ଆଲୁକେ ମିଶେଇ ଦେମା। ଏଛେନ୍ ଆମେ ଏଥିରେ କସ୍ତୁରୀ ମେଥି 1 ଚାମଚ ଗୁଣ୍ଡ କରି କରି ଦେଇଦେମା। ଆଉ ଆଲୁ, କ୍ୟାପ୍ସିକମ୍, ପିଆଜ, କସ୍ତୁରୀ ମେଥିକେ ଭଲସେ ଇନ ଟିକେ ଘାଣ୍ଟି ଦେମା। ସବୁବେଲେ ହାଇ ଫ୍ଲେମ୍ରେ ଏତ୍କି ଜିନିଷ ସବୁ କରବେ। ତାରପରେ ଏଛେନ୍ ଆମେ ଏଥିରେ 1 ଚାମଚ ଲୁଣ ଦେଇଦେମା। ଲୁଣକେ ଇ ଟାଇମ୍ରେ ହିଁ ଦେବେ, ଆଗରୁ ଦେଲେ ଭଲ୍ ନି ଲାଗେ। ଆଉ ଏଛେନ୍ ସବୁ ଜିନିଷକେ ଭଲସେ ମିଶେଇ ଦେମା, ଯେନ୍ତାକି ଲୁଣ ସବୁଆଡ଼େ ମିଶିଯିବା। ଆପଣମାନେ ତ ବହୁତ ଥର ଆଲୁ କଷା ବନେଇଥିବେ, କିନ୍ତୁ ଆମେ ଯେନ୍ ଷ୍ଟାଇଲରେ ବନାମୁ ହେ ଷ୍ଟାଇଲରେ ଆପଣମାନେ ଘାଏ ବନେଇ ଦେଖୁନ୍। ଆପଣ ଯେନ୍ଥି ବି ଖାଇବେ ସବୁଥି ଭଲ୍ ଲାଗ୍ବା, ଯେନ୍ତାକି ନାନ୍ ହେଲା, ରୁଟି ହେଲା, ପରଠା ହେଲା, ପୁରୀ ହେଲା, ଯେନ୍ସିଥି ବି ଖାଇବେ ଆପଣମାନକେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ବା। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରୁନ୍ ଆମର ଇ ଆଲୁର ରେସିପିଟା। ଏଛେନ୍ ଆମର ଇନେ ମସଲା ଫ୍ରାଏଟା ରେଡ଼ି ହେଇଯାଇଛେ। ଏଛେନ୍ ଆମେ ଏଟାକେ ସାଇଡ୍ କରିଦେମା। ଏଛେନ୍ ଆର ପଟେ ଆମେ ଯେନ୍ ମସଲାଟା ବସେଇଥିଲା, 3ରୁ 4 ମିନିଟ୍ ହେଇଯାଇଛେ। ଦେଖୁନ୍, ଦହିରୁ ତେଲ ସବୁ ଛାଡ଼ି ଯାଇଛେ। ଏଛେନ୍ ଆମେ ଏଇ ଷ୍ଟେଜ୍ରେ ଯେନ୍ ଆଲୁକେ ଯେନ୍ ଫ୍ରାଏ କରିଥିଲା, ଏଠି ଏଛେନ୍ ମିଶେଇଦେମା। ଦେଖୁନ୍ ଫ୍ରେଣ୍ଡସ୍, ଇନେ ଆଉ ଗୋଟେ କଥାର ଧ୍ୟାନ ଦେବେ। ମୁଇଁ ଇନ 500 ଗ୍ରାମ ସିଝାଲା ଆଲୁକେ କାଟି କରି ନେଇଛେ, ଆଉ ହେଇ ହିସାବେ ମସଲା ବି ୟୁଜ୍ କରିଛେ। ଆପଣମାନେ ଯଦି ଅଧିକା ଆଲୁ ନେବେ, ହେଇ ହିସାବେ ମସଲା ବି ୟୁଜ୍ କରବେ। ଏଛେନ୍ ଆମେ ଅଧା ଚାମଚ ଗରମ ମସଲା ଦେଇଦେମା ଆଉ ଟିକେ ଭଲସେ ଘାଣ୍ଟି ଦେମା। ଏଛେନ୍ ଆମେ ଏଇ ଆଲୁ କଷାରେ ଗରମ ପାନି ଲଗଭଗ 50 ml ଦେଇଦେମା। ଆଉ ଏଟାକେ ଫୁଟବାର୍ ଲାଗି 3ରୁ 4 ମିନିଟ୍ ଛାଡ଼ିଦେମା। ଗରମ ପାନି ମିଶାଲା ପରେ ଏଟାକେ ଦମରେ ଆମେ 2ରୁ 4 ମିନିଟ୍ ଲିଡ୍ ଖାପି କରି ସିଝବାର୍ ଲାଗି ଦେମା।
ଆମେ ଏଟାକେ ଲାଷ୍ଟଲି ଧନିଆ ପତ୍ରରେ ଗାର୍ନିଶ କରିଦେମା ଟିକେ।